ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ଗ୍ରାମ ପଞ୍ଚାୟତ ନାରିକଟା ଗ୍ରାମର କପିଲ ଭୋଇ, ବୟସ ୮୦ ବର୍ଷ। ବୟସର ଅପରାହ୍ନରେ ସେ ଶେଯରୁ ଉଠିବା ମଧ୍ୟ ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ହେଲେ ଦୁଃଖର କଥା, ଏହି ବାର୍ଦ୍ଧକ୍ୟ ଅବସ୍ଥାରେ କପିଲ ଭୋଇଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଆଜକୁ ୨ ବର୍ଷ ହେବ କପିଲ ଶଯ୍ୟାଶାୟୀ। କିଛି ଦିନ ହେବ କପିଲ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଛନ୍ତି। ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ତାଙ୍କର ଏକମାତ୍ର ଝିଅ ମୂଲ ଲାଗି ବାପା ମାଙ୍କୁ ପୋଷିଥାଏ। ତେଣୁ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଥିଲେ ବଞ୍ଚିଥିବା ପର୍ଯ୍ୟନ୍ତ ଚଳିବା ସହଜ ହୋଇଥାନ୍ତା ବୋଲି ତାଙ୍କ ସ୍ତ୍ରୀ କହିବା ସଙ୍ଗେ ସଙ୍ଗେ ମୃତ୍ୟୁ ସମୟରେ କିଛି ସାହାଯ୍ୟ ମିଳିଲେ ତାଙ୍କ ପରିବାର ଚାଲିପାରନ୍ତା ବୋଲି କହିଛନ୍ତି। ଗ୍ରାମବାସୀ ମଧ୍ୟ କପିଳଙ୍କ ଦୁଃଖ ସରକାର କିଛି ବୁଝିବା ଉଚିତ ବୋଲି ଦାବି କରନ୍ତି। ଏହି ପରିପ୍ରେକ୍ଷୀରେ ୱାର୍ଡ ମେମ୍ବର ସରପଞ୍ଚଙ୍କୁ କହି ବ୍ୟବସ୍ଥା କରିବି କହିଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବାର୍ଦ୍ଧକ୍ୟ ଭତ୍ତା କାହା ପାଇଁ? ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।